ସୋ ଫ୍ରେଣ୍ଡ, ଫାଇନାଲି ଗୋଟେ ଦୁଃଖର କଥା ଏହା ଯେ ବ୍ଲଗ୍ ଏଣ୍ଡ କରିଦେବନି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି?
ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଛେ ଆମେ ଦେବକୁଣ୍ଡ। ତ ଦେବକୁଣ୍ଡ ଯିବା ବାଟରେ ଗୋଟେ ଆମର ରହିଛି ପୃଥ୍ୱୀ ମାଲିକାଣୀ, ଆପଣ ନାଁ ବି ଶୁଣିଥିବେ ଆଗରୁ।
ଆପଣମାନେ ଜାଣିପାରୁଥିବେ କି ଆମେ ଆସିଛେ ଦେବକୁଣ୍ଡ।
ତ ଆପଣ ବି ନାଁ ଶୁଣିଥିବେ, ସମୁବୃକ୍ଷ ବି ନାଁ ଶୁଣିଥିବେ, ତା ସହିତ ପୃଥ୍ୱୀ ମାଲିକାଣୀ। ତ ଯେଉଁ ମାନେ ପୁରାଣ ଯେଉଁ ରହିଛି, ଭୀମ ମାରିକି ଗଦା ପ୍ରହାରରେ ଗୋଟେ ପ୍ରହାର କରିଥିଲେ, ମାନେ ପାହାଡ଼କୁ ଭାଙ୍ଗି ଗୋଟେ ପଡ଼ିଥିଲା ସମୁବୃକ୍ଷ, ଆଉ ଗୋଟେ ହେଉଛି ପୃଥ୍ୱୀ ମାଲିକାଣୀ। ତ ଆସି ଆମେ ତା ପାଖାପାଖି ପହଞ୍ଚି ଯାଇଛେ। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଇଏ ହେଉଛି ପୃଥ୍ୱୀ ମାଲିକାଣୀ। ତ ଭୀମ ମାରିକି ଯେଉଁ ଗଦା ପ୍ରହାରରେ କିଛି ଅଂଶ ଅଗ୍ରଭାଗ, ଇଏ ହେଉଛି ପାହାଡ଼ର ଅଗ୍ରଭାଗଟି ଆସିକି ଏଇଠି ପଡ଼ିଥିଲା। ତ ବର୍ତ୍ତମାନ ବାଟରେ ଯିବା ସମୟରେ ଆମେ ପଡ଼ିଲା, ତ ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିଦେଲି। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ା ବନି ରୁହନ୍ତୁ। ତ ଆଗକୁ ଆହୁରି କିଛି ଦେଖିବାର ଅଛି ଆପଣମାନଙ୍କୁ।
ବହୁତ ମସ୍ତ ଜାଗା, ଆପଣମାନେ ଥରେ ବୁଲିବା ପାଇଁ ଆସନ୍ତୁ ଏବଂ ନିଶ୍ଚିତ ପ୍ରକୃତି ଏବଂ ଗିରିଶିଖ ଏବଂ ବର୍ଷା ଏର ମଜା ନିଅନ୍ତୁ ଏବଂ ବହୁତ ସୁନ୍ଦର, ମାନେ ଆପଣ ଆସିଲେ ନିଶ୍ଚିତ।
ତ ବର୍ତ୍ତମାନ ବି ରହିଛନ୍ତି ରହି ହଁ ଆମେ ବର୍ତ୍ତମାନ ଯାଉଛୁ ଦେବକୁଣ୍ଡ।
ଦେବକୁଣ୍ଡ।
ତ ବର୍ତ୍ତମାନ ଆମେ ଦେବକୁଣ୍ଡ ଯିବା। ତ ବାଟରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିବାର ଥିଲା, ତ ମୁଁ ଆପଣଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ତାପରେ ବହୁତ କିଛି ଜିନିଷ ଦେଖିବାର ରହିଛି। ତ ଆପଣମାନଙ୍କୁ ଟୋଟାଲ୍ କ୍ଲିଅରଲି ମୁଁ ଆପଣମାନଙ୍କୁ ଦେଖେଇବି ଦେବକୁଣ୍ଡ ବିଷୟରେ, କେମିତି କ'ଣ ଦେବକୁଣ୍ଡ କେମିତି କ'ଣ ହେଇଥିଲା, ତ ଦେବକୁଣ୍ଡର ପାହାଡ଼, ପର୍ବତ, ଝରଣା, ଦେବାସ୍ଥଳୀ ସବୁ ଆପଣମାନଙ୍କୁ ଦେଖିବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜଡ଼ିତ ରୁହନ୍ତୁ। ତ ବାଟେ ବାଟେ ମେଘ ହେଉଛି, ତ ବାଟେ ବାଟେ ଆମେ ଠିଆ ହେଇକି ଯାଉଛୁ। ତ ଅବସ୍ଥା ବି ପୁରା କଣ୍ଟିନ୍ୟୁଅସଲି ମୁଁ 7 ଦିନ ଖଣ୍ଡେ କଣ୍ଟିନ୍ୟୁଅସଲି, 7 ଦିନ ଖଣ୍ଡେ ମୁଁ ଲିଟରାଲି କଣ୍ଟିନ୍ୟୁ ଉଦା ହେଉଛି।
ବହୁତ ଶୀତ ଲାଗୁଛି।
ତ ବର୍ତ୍ତମାନ ତ ଜ୍ୱର ତ ନିଶ୍ଚିତ ହେବ, ଜ୍ୱର ହେଲେ ମାନେ ତ ମୁଁ ରହିବି ପୁରା। ତ ଦେଖିବା ତ ସବୁ ମାଙ୍କଡ଼ ପେତି ବଲ ଦଳ ସବୁ।
क्या बोला तूने?
ତ ଚଲେ, ତ ଆହୁରି ଆଉ କେତେ କିଲୋମିଟର ହେବ? ଚલો, ଆଉ 1 କିଲୋମିଟର ପାଖାପାଖି ହେବ କି 2 କିଲୋମିଟର ହେବ। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ଦେବକୁଣ୍ଡ ଗେଟ୍ ପାଖରେ। ତ ଯାଇକି ସହଦେବ ରହିଛି, ଯାଇକି ଟିକଟ କାଟୁଛନ୍ତି। ତ ବର୍ତ୍ତମାନ ଟାଇମ୍ ଯେହେତୁ 3ଟା ପାର ହେଲାଣି, ତ ବର୍ତ୍ତମାନ ଏଣ୍ଟ୍ରି କରୁନାହାନ୍ତି। ତ ତାଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଭାଇ, ଆମକୁ ଟିକେ ଛାଡ଼ନ୍ତୁ, ଆଉ ବହୁତ ଦୂରିଆରୁ ଯେହେତୁ ଆସିଛେ, ତ ମାନେ ରିଟର୍ଣ୍ଣ କଲେ ବହୁତ ଖରାପ ଲାଗିବ। ତ ଭାଇଙ୍କୁ ରିକ୍ୱେଷ୍ଟ କରୁଛେ, କ'ଣ କରୁଛନ୍ତି ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ ନେଇପାରିବି। ସୋ ଫ୍ରେଣ୍ଡ, ଫାଇନାଲି ଗୋଟେ ଦୁଃଖର କଥା ଏହା ଯେ ବର୍ତ୍ତମାନ ଆମକୁ ଏଣ୍ଟ୍ରି ମିଳିଲା ନାହିଁ, ତ ଆମକୁ ବାଧ୍ୟ ହୋଇ ଆମକୁ ରିଟର୍ଣ୍ଣ କରିବାର ଅଛି। ତ କିସ୍ମତ ନାହିଁ ଦେଖିବାର, ଆଉ କ'ଣ କରିବା। ତ ବର୍ତ୍ତମାନ ଏତେ ରିକ୍ୱେଷ୍ଟ କଲା ପରେ ବି ସେ ଫରେଷ୍ଟ ଛାଡ଼ୁନାହାନ୍ତି ଭିତରକୁ। ସେ କହୁଛନ୍ତି ଯଦି ବି ତୁମେ ଆସିବେ ତ ନଭେମ୍ବର ମାସ କିମ୍ବା ଡିସେମ୍ବର ମାସରେ ଆସିବେ, ଯଦି 2ଟା ପୂର୍ବରୁ ଆସି ପହଞ୍ଚିବେ, 2ଟା ପରେ ଆଉ ଛାଡ଼ ନାହିଁ। ତ ଆମେ ଆସି ପହଞ୍ଚି ଯାଇଥିଲେ ପାଖାପାଖି 3ଟା, 2:50 3ଟା ଭିତରେ ହେବ ନା କ'ଣ?
ହଁ।
ତଥାପି ବହୁତ ରିକ୍ୱେଷ୍ଟ କଲେ ସାର୍ଙ୍କୁ, ତ ତଥାପି ସେ ଛାଡ଼ିଲେନି। ତ ଆମର ବ୍ୟାଡ୍ ଲକ୍ ସେ। ତ କ'ଣ କରିବା, ଆଉ ରିଟର୍ଣ୍ଣ କରିଯିବା, ଆଉ ଏଇଠୁ ରିଟର୍ଣ୍ଣ କରିଯିବା। ଆଉ ଏଣ୍ଟ୍ରି ତ ମିଳିଲାନି, ଆଉ କ'ଣ କରିବା?
ଏଣ୍ଟ୍ରି ମିଳିଲାନି, ଦୁଃଖର ପରିତାପର ବିଷୟ। ତେଣୁ ଏଠି ମାନେ ଜଙ୍ଗଲ ଡିପାର୍ଟମେଣ୍ଟର ବିଭାଗର କର୍ମଚାରୀମାନଙ୍କର ତାଙ୍କ ନିୟମ ଅନୁସାରେ ଛାଡ଼ୁନାହାନ୍ତି ସେମାନେ 2ଟା ପର୍ଯ୍ୟନ୍ତ, 7ରୁ 2। ତେଣୁ ବାଧ୍ୟ ହେଇ ନିରାଶ ହେଇକିରି ଯିବୁ ଆଉ।
ମାନେ ଏତେ ବାଟରୁ ଆମେ ଆସିଥିଲେ, ତ ରିକ୍ୱେଷ୍ଟ ବି ଏତେ କଲା ପରେ ବି ଛାଡ଼ିବେନି, ଆଉ କ'ଣ କରିବା? ମନ ଦୁଃଖ, ରିକ୍ୱେଷ୍ଟ ନାହିଁ, ଛାଡ଼ିବାର ନାହିଁ, ପରମିସନ୍ ନାହିଁ, ଆଉ କ'ଣ କରିବା ନା କ'ଣ ସାର୍?
ଆଉ ଥରେ ସେମାନେ ଆସୁଛନ୍ତି ନା ଆସୁନାହାନ୍ତି।
ଆଉ ଛାଡ଼ିବାନି। ମେଘ
ହଁ,
ଦୁଃଖ ଲାଗିନା, ଆଉ କ'ଣ କରିବା? ଛାଡ଼ିଲେ ତ ନାହିଁ, ଆଉ ଆମେ ତ
ରୁଷି ରୁଷାକି ଘରକୁ ପଳେଇବା, ଆଉ କଣ କରିବା? ଆଗରେ ଦିଟା ଖାଇଦେଇକି ପୁଣି
有人。
କାହାକୁ ପଚାରିବ? କେହି ନାହାନ୍ତି ବର୍ଷା ପାଗରେ ଲୋକ ଘରୁ।
ଆମେ ଏତେ କଷ୍ଟରେ ଆଇଲେ, ପାଖାପାଖି 70 କିଲୋ 80 କିଲୋମିଟର ଯିବା ଆସିବା। ହଁ, ପାଖାପାଖି 70 80 ହେଇଯିବ ନା?
ବେଶୀ ହବ।
କେଟା
75।
75 80 କିଲୋମିଟର। ଏଇ ଯେଉଁ ଆମେ ଏଇଠି ଆଇଲେ ଦେବକୁଣ୍ଡ, ଦେବକୁଣ୍ଡ ଆମ ଘର।
କେଟା 75 ହବ? 12 12 12 24, 25, 25, 50,
25।
50 55।
କ'ଣ କହିବି ଆଉ, ଆମ ଥାଇ ନାହିଁ, ଦର୍ଶନ ନାହିଁ, ଆମ ଭାଗ୍ୟରେ ନାହିଁ, କିସ୍ମତ ଖରାପ।
ଆଉ ତା ସମୟକୁ ଇନ୍ଦ୍ରଦେବ ଯେ ଏମିତି କଲେ ଯେ ଆମ ସହିତ,
चल झूठा।
ତ ବାରମ୍ବାର ବାରମ୍ବାର ଅଧଘଣ୍ଟେ 10 ମିନିଟ୍ 10 ମିନିଟ୍ ଥରେ ମେଘ ହେଲା। ତ ଆମେ ଜାଗେ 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 ରହି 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 ଚାଲିଛୁ। ଆପଣ ବ୍ଲଗିଂର ବି ଦେଖି ପାରିଥିବେ।
ଦୁଃଖର ବିଷୟ, ଦୁଃଖର ବିଷୟ କି ଏତେ ଦୁଃଖ କଷ୍ଟରେ,
ମୋର ଆଉ ତ କିଛି ଭାଷା ନାହିଁ, କହିବୁ କି କ୍ୟା କଲେ ସାର୍।
ଏତେ କଷ୍ଟ ଦୁଃଖରେ ବର୍ଷା ସହି ଆମେ ଆଇଲୁ ଏତେ ବାଟ, କିଛି ଫଳପ୍ରଦ ହେଲାନି।
ଭୁଲ କାହାର? ନା ତୋର ନା ମୋର ନା ତାଙ୍କର, ସବୁ ଭୁଲ ଏ ମେଘର।
ସବୁ ସମୟର ଭୁଲ।
ସବୁ ସମୟ କିଛି ନାହିଁ, ମେଘ ଯଦି ନ ହେଇଥାନ୍ତା ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଥାନ୍ତୁ।
ଅଧା
ତ ମାନେ ମେଘଟା ହେଲା ବୋଲି ଆମେ ଆକ୍ଚୁଆଲି ଫସିଗଲୁ।
ଘଣ୍ଟା 45 ମିନିଟ୍ ଠିଆ ହେଲୁ ଉଦଳାରେ।
ହଁ, ପାଖାପାଖି ଆମେ ଘଣ୍ଟେ ପାଖ ମଝିରେ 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 ଠିଆ ହେଇ ଘଣ୍ଟେ ଖଣ୍ଡେ ହେଇଯିବ ନା କ'ଣ? ମଝିରେ ମଝିରେ ଠିଆ ହେଇ ଘଣ୍ଟେ ଖଣ୍ଡେ ହେଇଗଲାଣି ନା, ଘଣ୍ଟେ ଖଣ୍ଡେ ହେଇଯିବ ଠିଆ ହେଇଛି। ଆପଣମାନଙ୍କୁ ତ ମୁଁ ଦେଖେଇ ପାରିଲିନି ଆମର ଦେବକୁଣ୍ଡ ଯିବା ଜାଗାଟି, ସ୍ଥାନଟି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ନେକ୍ସଟ ବ୍ଲଗ ଦେବକୁଣ୍ଡ ଯିବା ପାଇଁ ଡିସେମ୍ବର ମାସ ନିଶ୍ଚିତ ବ୍ଲଗିଂ ଆସିବ। ତ ଫାଇନାଲି ଦେବକୁଣ୍ଡ ରିଟର୍ଣ୍ଣ କରିବା ଟାଇମ୍ର ଗୋଟେ ପୋଲ ଅଛି, କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ମାନେ ପାଣି ଯାଉଛି କେତେ, ମାନେ ଲିଟରାଲି ମସ୍ତ ଲାଗୁଛି। ମାନେ କ୍ଲାଇମେଟ୍ସ ଏତେ ସୁନ୍ଦର ଦେଇଛି, ମାନେ ଆପଣମାନେ ବି ଲୋକେସନ୍ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କେତେ ମାନେ କେତେ ମାନେ ମସ୍ତ ଲାଗୁଛି ଦେଖିପାରୁଥିବେ ହେଲା।
ତମେ ଜଳୁଛ ପୁରା ଜାଳୁଛ, ଜାଣି ତମେ ଚମକୁଛ। ହଉନି, ବନ୍ଦ କରିଦେ।
ଶେଷରେ ଆମେ କ'ଣ କରିବା, କିଛି ଖାଇଲେନି, ଶୁଖିଲା ମୁଢ଼ି ମିକ୍ସଚର ପିଆଜକୁ ପାଟିରେ ପକାଅ। ଆକ୍ଚୁଆଲି ଆମେ ଉଦୁଳା ଯେତେବେଳେ ଆସୁଥିଲେ ସେତେବେଳେ ଆମେ ଅଲରେଡ଼ି ଆମେ ଘିନି ଆସିଥିଲେ ସବୁ ଖାଇବା ଜିନିଷ ସବୁ ଆଣିଥିଲେ। ତ ଆମେ କାର୍ଯ୍ୟ ତତ୍ପରତା ବ୍ୟସ୍ତ ଭିତରେ ଆମେ ସବୁଗୁଡ଼ାକୁ ଭୁଲିକି ପଳେଇ ଆଇଲେ, ଆଉ ପଇସା ବି ଦେଇଥିଲେ, ଜିନିଷ କିନ୍ତୁ ନାହିଁ। ତ ବର୍ତ୍ତମାନ ଆସି କିଛି ନାହିଁ ଆମ ପାଖରେ, ଲାଷ୍ଟ ଆମେ ଶୁଖିଲା ମୁଢ଼ି ବି ଚୋବଉଛେ। ଏ ଅବସ୍ଥା
ସାର୍ ବି ଶୁଖିଲା ମୁଢି।
ଆଉ କ'ଣ କରିବା, ନାଇଁ ଭାଗ୍ୟ ଖରାପ ଆଉ। ତ ସବ୍ ଫ୍ରେଣ୍ଡ, ଆପଣମାନେ ତ ଦେଖୁଥିଲେ, ଆପଣ ଆମର ଯେଉଁ ଯାଇଥିଲେ ଦେବକୁଣ୍ଡ, ଦେବକୁଣ୍ଡ ହଁ ଦେବକୁଣ୍ଡ ଯାଉଥିଲେ, ତ ଆମେ ତ ଦେବକୁଣ୍ଡ ଯାଉଥିଲେ, ବ୍ଲଗ ଏଣ୍ଡ କରିଦେବନି।
हम मालूम है तेरे बाप को मत सिखा, चल।
ଉପରେ କରିବା, ବ୍ଲଗ ଉପରେ କରିବା।
ତ ଫାଇନାଲି ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ତ ବହୁତ ଟାଇମ୍ ହେଲାଣି, ତ ଘରକୁ ଯିବା। ତ ସନ୍ଧ୍ୟା ବି ହେଇକି ଆସିଲାଣି, ଆପଣମାନେ ଜାଣିପାରୁଥିବେ। ତ ଆଇଓ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଦିଲ୍ ସେ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବଟନ୍କୁ ଦବାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ବହୁତ ଦୁଃଖଦ କଥା, ଆପଣମାନେ ଜାଣିପାରିଲେ ସବୁ ଜିନିଷ। ତ ନେକ୍ସଟ ଟାଇମ୍ ବ୍ଲଗ୍ରେ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବାଏ ବାଏ।
ଜାଣି ତମେ ଚମକୁଛ।